ନୂଆ ଟେକ୍ନିକ୍। ଖାଇଲେ ପିଇଲେ ସୁନା ଟଙ୍କା ଧରି ଛୁ ମାରିଲେ। ଅତିଥି ବେଶରେ ଆସି ବାହା ବେଦୀରୁ ଲୁଟିଲେ। ବଡ଼ଗଡ଼ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ। ଝିଅ ବାପା ଅଖିଳ ମହାନ୍ତିଙ୍କ ଅଭିଯୋଗ ପରେ ମାମଲା ରୁଜୁ ହୋଇଛି। ବାଇପାସ୍ ରୋଡ ନିକଟରେ ଥିବା ଅକେଜନ ମଣ୍ଡପରୁ ଲୁଟ୍। ରିସେପସନ ପାର୍ଟିରେ ଝିଅ ସହ ଫଟୋ ଉଠାଇବା ପରେ ସର୍ବସ୍ୱ ଲୁଟିନେଲେ। ସୁନା ଗହଣା ଟଙ୍କା ଥିବା ବ୍ୟାଗ୍ ନେଇ ଚମ୍ପଟ ମାରିଲେ ଚୋର। ବିବାହ ଭୋଜି ଖାଇବାକୁ ଆସି ଗିଫ୍ଟ ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଛନ୍ତି। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଖୋର୍ଦ୍ଧା ବାଲିପାଟଣା ଥାନା କୁଳିରା ଶାସନ ଗାଁର ଅଖିଳ ରଞ୍ଜନ ମହାନ୍ତିଙ୍କ ପୁଅ ବାହାଘରର ରିସେପସନରେ ଏହି ଲୁଟ୍ ହୋଇଛି। ରିସେପସନକୁ ଅନେକ ଅତିଥି ଆସିଥିଲେ। ତେବେ ରାତି ପ୍ରାୟ 11:50ରେ ଗିଫ୍ଟ ଟଙ୍କା ରଖୁଥିବା ଝିଅମାନେ ବ୍ୟାଗ୍ ରଖି ଫଟୋ ଉଠାଇବାକୁ ଚାଲି ଯାଇଥିଲେ। ଏହି ସମୟରେ ଜଣେ ବ୍ୟକ୍ତି କୌଶଳକ୍ରମେ ସେଠାରୁ ବ୍ୟାଗକୁ ନେଇ ପଳାଇଥିଲେ। ପରେ ବ୍ୟାଗ୍ ନ ପାଇ ଖୋଜାଖୋଜି କରାଯିବାରୁ ସିସିଟିଭି ଫୁଟେଜରୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ବଡ଼ଗଡ଼ ଥାନାରେ ଅଭିଯୋଗ ହୋଇଛି। ଭୁବନେଶ୍ୱର ସରୋଜ ଦତ୍ତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।